ସତରେ ମୋ ସଖୀ ସହଚରୀ ମାନଙ୍କୁ ତୁମେ ଦେଖିଛ କି?
ତମ ସଖୀ ସହଚରୀ?
ହଁ।
ମୁଁ ଦେଖିନି, ସେମାନେ କୁଆଡେ ଗଲେ ମୁଁ ଦେଖିନି ହେଲା।
ଏ ତମେ ନିଶ୍ଚୟ ଜାଣିଛ।
ଏଇ କହିଲି ପରା, ମୁଁ ଜମାରୁ ଦେଖିନି ହେଲା।
ତମେ ସତ କହୁଛ?
ହଁ, ମୁଁ ସତ କହୁଛି।
ହେଲେ ସେମାନେ କୁଆଡେ ଯାଇଛନ୍ତି କିଲୋ? ଏ ଯୁବକ।
କଣ ହେଲା?
ତମେ ନିଶ୍ଚୟ ଜାଣିଛ ମା।
ଏଇ କହିଲି ପରା, ମୁଁ ଜମାରୁ ଦେଖିନି।
ତମେ ସତ କହୁଛ?
ମୁଁ ସତ କହୁଛି ହେଲା।
ଏ ଯୁବକ।
କୁହ।
ସତରେ ତୁମେ ତ ଜାଣିନାହାନ୍ତି କହୁଛ, ହେଲେ ଯୁବକ।
କଣ ହେଲା?
ମୁଁ ତୁମକୁ ଗୋଟେ କଥା ପଚାରିବି ମ।
ଆରେ କୋଉ କଥା ପଚାରୁନ।
ଏ ଯୁବକ।
ହଁ।
ସତରେ ଯୁବକ, ତୁମ ପରିଚୟ ଟିକେ ମତେ ଦେଇପାରିବ କି?
ମୋ ପରିଚୟ?
ହଁ, ତୁମ ପରିଚୟ।
ଆରେ ମୋ ପରିଚୟରୁ ତମେ କଣ ପାଇବ ଯେ?
ଏ ଯୁବକ, ଯେତେବେଳେ ତୁମ ସହିତ ଦେଖା ହେଇଯାଇଛି, ତୁମ ପରିଚୟ ଜାଣିବା ମୋର କର୍ତ୍ତବ୍ୟ।
ଆଚ୍ଛା, ଠିକ ଅଛି ହେଲା, ହେଲେ ମନ ଧ୍ୟାନ ଦେଇ ଶୁଣିବ ହେଲା।
ଠିକ ଅଛି।
ମୋ ପରିଚୟ ସଂକ୍ଷିପ୍ତରେ ମୁଁ ପ୍ରଦାନ କରୁଛି।
ଠିକ ଅଛି ଯୁବକ।
ଯେମିତି ହେଲେ ମତେ ପୁନର୍ବାର କହିବାକୁ ନ ପଡେ।
ଠିକ ଅଛି।
ହେଲେ ଶୁଣ।
ତାହେଲେ କୁହ।
ମୁଁ ପିଲାଟି ଦିନରୁ ମୋ ପିତା ମାତାକୁ ଦେଖିନି।
ସତରେ?
ହଁ, ମୋ ପାଇଁ ମୋ ମାମୁଁ ହଉଛନ୍ତି ସବୁ କିଛି। ମତେ ଛୋଟରୁ ବଡ଼ କରି ମୋ ମାମୁଁ ପାଲି ପୋଷି ବଡ଼ କରିଛନ୍ତି।
ଓ।
ହଁ, ଆଉ ମୋ ନାମ ହଉଛି ସାର୍ଥକ।
ହଁ।
ଆଉ ମୋ ରାଜ୍ୟ ହଉଛି ଏଇ ମାଣିକ୍ୟ ପାଟଣା।
ସତରେ ଯୁବକ?
ହଁ।
ତମ ନାମ ଯେମିତି ସୁନ୍ଦର, ତମେ ଦେଖିବାକୁ ସେତିକି ସୁନ୍ଦର।
ଆଚ୍ଛା।
ହଁ ଯୁବକ, ଆଉ ତୁମ ରାଜ୍ୟ ହେଲା ଏଇ ମାଣିକ୍ୟ ପାଟଣା।
ହଁ।
ଓ।
ହେଲେ ଗୋଟିଏ କଥା ଶୁଣ।
କଣ ହେଲା?
ଯେତେବେଳେ ମୋ ପରିଚୟଟା ତୁମକୁ ପ୍ରଦାନ କଲି, ତମ ପରିଚୟ କଣ ମତେ ଦେଇପାରିବନି?
ଓ, ମୋ ପରିଚୟ? ତାହେଲେ ଯୁବକ, ତୁମେ ମନେ ଧ୍ୟାନ ଶୁଣ।
ଠିକ ଅଛି।
ଯେମିତିକି ପୁନର୍ବାର କହିବାକୁ ନ ପଡେ।
ଠିକ ଅଛି, କୁହ।
ଏ ଦେଖ, ତୁମେ ମନେ ଧ୍ୟାନରେ ଶୁଣ ହେଲା।
ଠିକ ଅଛି ବାବା।
ଏ ଯୁବକ।
ହଁ।
ଶ୍ରାବଣେ ବର୍ଷା ଧାରା, ଖୋଜେ ପ୍ରୀତି ପସରା, ନୟନେ ଚାନ୍ଦ ତାରା, ହସେ ପୂର୍ଣ୍ଣିମା ଧାରା, ପରିଚୟ ଶୁଣ ମହାରା, ମାଣିକ୍ୟ ରାଜେ ମୋ ଘର, ହାଏ ଲୋ ହାଏ ଲୋ ହେ ରସିକ, ମାଣିକ୍ୟ ରାଜେ ମୋ ଘର।
ହଁ।
ଶ୍ରାବଣେ ବର୍ଷା ଧାରା, ଖୋଜେ ପ୍ରୀତି ପସରା, ନୟନେ ଚାନ୍ଦ ତାରା, ହସେ ପୂର୍ଣ୍ଣିମା ଧାରା, ପରିଚୟ ଶୁଣ ମହାରା, ମାଣିକ୍ୟ ରାଜେ ମୋ ଘର, ହାଏ ହୋ ହାଏ ହୋ ହେ ରସିକ, ମାଣିକ୍ୟ ରାଜେ ମୋ ଘର।
ତାପରେ?
ଏ ଯୁବକ।
ହଁ।
ପୁଷ୍ପଧ୍ୱଜ ପିତା ମୋହର, ମାଣିକ୍ୟ ପାଟଣେ ମୋ ଘର, ଅନନ୍ୟ ନାମଟି ମୋର କେଡ଼େ ସୁନ୍ଦର। ସଖୀ ସଙ୍ଗତରେ ଆସିଛି, ଯୁବକ ଧ୍ୟାନରେ ଡାକୁଛି, ପରିଚୟ ଶୁଣି ଯାଅ ହେ ବୀରବର, ଝରିଯାଏ ପ୍ରୀତି ସାଗର। ପରିଚୟ ଶୁଣ ବୀର, ହାଏ ହୋ ହାଏ ହୋ ହେ ରସିକ, ପରିଚୟ ଶୁଣ ବୀର।
ମୋ ରାଜ୍ୟ ହେଲା ଏଇ ମାଣିକ୍ୟ ପାଟଣା।
ମାଣିକ୍ୟ ପାଟଣା।
ଓ ମୋ ପିତାଙ୍କ ନାମ ହେଲା ପୁଷ୍ପଧ୍ୱଜ।
ଆଚ୍ଛା।
ଓ ମୋ ମାତାଙ୍କ ନାମ ହେଲା ମାୟାବତୀ। ଆଉ ତାଙ୍କର ଅଲିଅଳ ଗେଲା ଝିଅ ନାମ ମୋର ଅନନ୍ୟା।
ଅନନ୍ୟା?
ହଁ।
ଆରେ, ବହୁତ ବଢିଆ ନା ହେଇଛି ତ।
ସତରେ?
ହଁ। ଆରେ, ସ୍ୱର୍ଗର ଅପ୍ସରୀ ମାନେ ଯୋଉ ରମ୍ଭା, ଉର୍ବଶୀ, ମେନକା ତମଠୁ ଫିକା ପଡ଼ିଯିବେ।
ଏ ମା, ତମେ ସତ କହୁଛ?
ହଁ, ମୁଁ ସତ କହୁଛି।
ସତରେ ଯୁବକ, ତମେ ବି ତ ଦେଖିବାକୁ ସେତିକି ସୁନ୍ଦର ଅଛ।
ଆଚ୍ଛା, ହେଲେ ଗୋଟିଏ କଥା ଶୁଣ।
କଣ?
ତମ ପରିଚୟ ମୁଁ ପାଇଲି, ମୋ ପରିଚୟ ତମେ ପାଇଲ। ଏଥର ମତେ ଯିବାକୁ ଦିଅ।
ଏ ବୀର, ସତରେ ଏତେ ଶୀଘ୍ର ଚାଲିଯିବ କାହିଁକି?
ହଁ, ମୁଁ ଚାଲିଯିବି, ମୋ ପଥରେ ମୁଁ ଚାଲିଯିବି ହେଲା।
ଏ ସତରେ ନା, ମୁଁ ତୁମକୁ କିଛି କହିବି ବୋଲି ଭାବୁଛି।
ଆରେ, କଣ କହିବାକୁ ଚାହୁଁଛ କହିଦଉନ।
ସତରେ ଏ ଯୁବକ, ତୁମକୁ ଦେଖିଲା ବେଳ ଠାରୁ ମୁଁ ନା ମନେ ମନେ ତୁମକୁ, ଏ ଯୁବକ, ସତରେ କହିବି ବୋଲି ଭାବୁଛି, ହେଲେ ଜମା ବି କହିପାରୁନି।
ହଁ। ଆରେ, କହିଦଉନ। ଆରେ, ବଲେ ବଙ୍କିକି କଣ କହୁଛ ଯେ? ସିଧା ସିଧା କହିଦିଅ, ମୁଁ ଚାଲିଯିବି ହେଲା।
ସତରେ ଏ ଯୁବକ, ମୁଁ ନା ତୁମକୁ ଦେଖିଲା ବେଳ ଠାରୁ ସତରେ ନା ଯୁବକ, ତୁମକୁ ବହୁତ ମୁଁ ଭଲ ପାଉଛି।
ହଁ। ଆଚ୍ଛା। ହଁ। ଏଇ, ଭଲ ପାଉଛ?
ହଁ।
ପ୍ରଥମ ଦେଖାରେ ପ୍ରେମ ଉଛୁଲି ପଡୁଛି ନା କଣ?
ଏଇ ଯୁବକ, ତୁମେ କାହିଁକି ସେମିତି କହୁଛ ମ?
ଆଲୋ ଏଇ, ମୁଁ ସେମିତିକା ପୁଅ ନୁହଁ।
ଏ
ଜାଣିଛ ନା, ସେଇ ପ୍ରେମ ଫ୍ରେମ ବିଷୟରେ ମୁଁ କିଛି ଜାଣେନି।
ଏ, ତୁମେ କାହିଁକି ସେମିତି କହୁଛ ମ?
ହଁ, ମୁଁ ସତ କହୁଛି।
ମୁଁ ତୁମକୁ ସତରେ ବହୁତ ଭଲ ପାଏ।
ଭଲ ପାଉଛ?
ହଁ।
ନା ମନେ ମନେ ଗୁଡ଼ ଖାଉଛ?
ଏ।
ଏଇ, କଣ ହେଲା?
ସେମିତି କୁହ ନା ମ।
ଏଇ କଲିଯୁଗର ଝିଅମାନଙ୍କୁ ମତେ ଜମାରୁ ବିଶ୍ୱାସ ଲାଗେନି, ଜାଣିଛ ନା? ସେମାନେ ହଉଛନ୍ତି ଗୋଟିଏ ସମୁଦ୍ର। ଆରେ, ସମୁଦ୍ରକୁ ଯେମିତି ଦେଖି ହୁଏନି, ଠିକ ସେହିପରି ଏଇ କଲିଯୁଗର ଝିଅମାନେ। ସେଇଥିପାଇଁ ମତେ ବିଶ୍ୱାସ ଲାଗେନି।
ଏ, ତୁମେ କାହିଁକି ସେମିତି କହୁଛ?
ହଁ, ମୁଁ ସତ କହୁଛି ହେଲା।
ଏ ଯୁବକ।
କଣ ହେଲା?
ତୁମେ କାହିଁକି ଏମିତି ଅବୁଝା ହେଉଛ ମ?
ଏ। କହିଲି ପରା, ପ୍ରେମ ଫ୍ରେମ ମୁଁ କିଛି ଜାଣେନି।
ସତରେ?
ହଁ।
ଏ, ସତରେ ମୋ କଥା ଟିକେ ତ ଶୁଣିଯାଅ ମ।
ଆରେ, କଣ ଶୁଣିବି?
ମୁଇଁ ତ ରସିଗଲି ନା, ମୁଇଁ ଫସିଗଲି ନା, ଘାରି ଦେଲା ତୋର ପିରତି ନିଶା। ହୋ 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 ହୋ। ମୁଇଁ ତ ହେଲି ନା ତୋର ଦିୱାନୀ, ମତେ ଲାଗିছে ରେ ମୋହିନୀ। ଦିଲ ମାଗୁଛେ, ଦିଲ ମାଗୁଛେ ଖାଡ଼ି କେ ଖାଡ଼ି, ହେବି ବଲି ତୋର ସଜନୀ। ଏ ଯୁବକ, ମୁଇଁ ତ ରସିଗଲି ନା, ମୁଇଁ ଫସିଗଲି ନା, ଘାରି ଦେଲା ତୋର ପିରତି
ହଁ।
ସତରେ କାହିଁକି ତମେ ଏମିତି ଅବୁଝା ହେଉଛ ମ?
ଏଇ କହିଲି ପରା, ତମେ ମତେ କଣ ପାଇଁ ବାଧ୍ୟ କରୁଛ?
ଏ, ତମେ କାହିଁକି ସେମିତି ହେଉଛ ମ? ଭରା ଯୌବନ ତ ଘାରି ଦେଲା ନା ମତେ, ପାଇତେ ବାଲି କରି କୁଆଁରୀ ମନ ଦେଲା କରିଦେ ମତେ, ମଜନୁ ହେଇ ଜାତି ମାର କେତେ ଆଶା କରିଛେ ଦେଖି ସପନା। ମୁଇଁ ତ ହେଲି ନା ତୋର ଦିବାନୀ, ମତେ ଲାଗିଛେ ରେ ମୋହିନୀ। ଦିଲ ମାଗୁଛେ, ଦିଲ ମାଗୁଛେ ଘଡ଼ି କେ ଘଡ଼ି ହେବି ବୋଲି ତୋର ଦିବାନୀ। ପ୍ୟାର ମାଗୁଛେ ତୋର ସବୁବେଳେ, କରିନେ ତୋର ମନ ରାନୀ। ଦିଲ ମାଗୁଛେ ଘଡ଼ି କେ ଘଡ଼ି ହେବି ବୋଲି ତୋର ସଜନୀ। ପ୍ୟାର ମାଗୁଛେ ତୋର ସବୁବେଳେ, କରିନେ ତୋର ମନ ରାନୀ। ଏ ଯୁବକ।
ହଁ।
ସତରେ କାହିଁକି ତମେ ଏମିତି ଅବୁଝା ହେଉଛ ମ?
ଏଇ, ମୁଁ ତୁମକୁ ଘୃଣା କରୁଛି।
ହେଲେ କାହିଁକି?
କହିଲି ପରା, ତୁମକୁ ମୁଁ ଘୃଣା କରୁଛି ହେଲା।
ଏ, ସତରେ ମୁଁ ତୁମକୁ ବହୁତ ଭଲ ପାଏ।
ଆଚ୍ଛା।
ତୁମେ ସେମିତି କୁହ ନା ମ।
ହେଲେ ମୁଁ ତ ଭଲ ପାଉନି ନା।
ଏ, ସତରେ ମତେ ଭଲ ପାଉନି?
ଜମାରୁ ନୁହଁ।
ଏ ମା।
କହିଲି ପରା, ମୁଁ ତୁମକୁ ଘୃଣା କରୁଛି ହେଲା। କୁହନା ସୁନ୍ଦରୀ, କୁହନା ଏପରି, ଘୃଣା ଲାଗେ ତୋତେ ଭାରି। ଆଲୋ ଏଇ, ଶୁଣୁଛ ନା? କହିଲି ପରା, ମୁଁ ପ୍ରେମ ଫ୍ରେମ ବିଷୟରେ କିଛି ଜାଣିନି ହେଲା। ମୁଁ ତୁମକୁ ଘୃଣା କରୁଛି ହେଲା।
କାହିଁକି ସେମିତି କହୁଛ ତୁମେ?
ହଁ। ହଁ, ମୁଁ ସତ କହୁଛି। କୁହନା ସୁନ୍ଦରୀ, କୁହନା ଏପରି, କୁହନା ସୁନ୍ଦରୀ, କୁହନା ଏପରି, ଘୃଣା ଲାଗେ ତୋତେ ଭାରି। ଏ ଅବଲା ନାରୀ ଯାଅ ଶୀଘ୍ର ଫେରି, ହେବୁ କି ତୁ ମୋର ସରି? ହାୟ ହାୟ ରେ, ହେବୁ କି ତୁ ମୋର ସରି? ଏଇ।
ହଁ, ସେମିତି କୁହନା।
ମେଣ୍ଟେ କି ଶୋଷ ମେଣ୍ଟେ କି ଶିଶିର ବିନ୍ଦୁରେ ଶୋଷ ମେଣ୍ଟେ କି ଘୁଞ୍ଚେ କି ଭୋକ ଘୁଞ୍ଚେ କି ମାଗଣା ଦରବେ ପ୍ରେମକୁ କହୁ ତୁ ଦେବାକୁ, ପବିତ୍ର ପ୍ରେମକୁ କହୁ ତୁ ଦେବାକୁ, ପ୍ରେମ କି ମିଲେ ଉଧାରି? ହେ ଅବଲା ନାରୀ, ଯାଅ ଶୀଘ୍ର ଫେରି, ହେବୁ କି ତୁ ମୋର ସରି? ହାୟ ହାୟ ରେ, ହେବୁ କି ତୁ ମୋର ସରି?
ଏ ଭଉଣୀମାନେ, ସତରେ ଲୋ, ଏ ଯୁବକ ତ ମୋ କଥାଟା କିଛି ବି ବୁଝିପାରୁନାହାନ୍ତି। ହେଲେ ଏ ଭଉଣୀ, ସତରେ ସେ ଯୁବକକୁ ଟିକେ ବୁଝେଇ ପାରିବ କି ଲୋ?
ଠିକ ଅଛି ଲୋ ଅପା।
ତାହେଲେ ଠିକ ଅଛି ସଙ୍ଗତେ, ସେ ଯୁବକକୁ ଭଲ ଭାବରେ ବୁଝାଇ ଦିଅ।
ହଁ ଲୋ। ଏ ରସିକ।
ଏଇ, କଣ କହିଲ? ମୋ ନାଁ ରସିକ ନୁହଁ, ମୋ ନାଁ ହଉଛି ସାର୍ଥକ, ହେଲା।
ହେଲେ ବୀର, ତୁମକୁ ନା ଆମ ଅପା ବହୁତ ଭଲ ପାଆନ୍ତି ମ।
ଏଇ। ଆଚ୍ଛା।
ହଁ।
ଭଲ ପାଉଛନ୍ତି?
ହଁ ପରା।
ହେଲେ ମୁଁ ପାଏନି, ହେଲା।
କାହିଁକି?
ଆରେ, କହିଲି ପରା, ମୁଁ ଭଲ ପାଏନି, ଭଲ ପାଏନି, ଭଲ ପାଏନି, ହେଲା।
ଏ ଦେଖ, ମୁଁ ତୁମକୁ ହାତ ଯୋଡ଼ି ଅନୁରୋଧ କରୁଛି, ତାଙ୍କ କଥା ମାନିଯାଅ।
ଜମାରୁ ନୁହଁ।
ଏ ବୀର।
କୁହ।
ହାତ